କମ୍ପିଲା ଉଗାଣ୍ଡା ରାଜଧାନୀ କାମ୍ପାଲା। ଆତ୍ମଘାତୀ ବିସ୍ଫୋରଣରେ 3 ପୋଲିସ ମୃତ, 33ରୁ ଅଧିକ ଆହତ। ଓଡ଼ିଆ ଖେଳାଳି ଥିବା ହୋଟେଲ ନିକଟରେ ବିସ୍ଫୋରଣ। ହୋଟେଲରେ ଥିଲେ ପାରା ଅଲିମ୍ପିଆନ ପ୍ରମୋଦ ଭଗତ। ସମସ୍ତେ ସୁରକ୍ଷିତ ଥିବା ପ୍ରମୋଦଙ୍କ ସୂଚନା। ବିସ୍ଫୋରଣ ପଛରେ ଏଡିଏଫ୍ର ହାତ। ବିଷାକ୍ତ ଧୂଆଁରେ ଦିଲ୍ଲୀବାସୀ ଅତିଷ୍ଠ, ଘରୁ ବାହାରିବା ମୁସ୍କିଲ। କେନ୍ଦ୍ର ସହ ବୈଠକରେ ଦିଲ୍ଲୀ ସରକାରଙ୍କ ପ୍ରସ୍ତାବ। ସପ୍ତାହର ଶେଷ 2 ଦିନ ହେବ ଲକଡାଉନ। ଶିଳ୍ପାଞ୍ଚଳରେ ଅସ୍ଥାୟୀ ଭାବେ ଲଗାଯିବ କଟକଣା, କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ସୁପ୍ରିମକୋର୍ଟରେ ଦାଖଲ ହେବ ସତ୍ୟପାଠ। ସକାଳେ ବନ୍ଧୁ, ଅପରାହ୍ନରେ ଶତ୍ରୁ। ଦୁଇ ସୁପର ପାୱାରଙ୍କ ମଧ୍ୟରେ ସୁପର ୱାର। ତାଇୱାନ ପ୍ରସଙ୍ଗରେ ବିଡେନଙ୍କୁ ଜିନପିଙ୍ଗଙ୍କ ଧମକ। କହିଲେ, ନିଆଁ ସହ ଖେଳିଲେ ନିଜେ ଜଳିଯିବ। ପ୍ରତିଯୋଗିତା କେବେ ବି ବିବାଦରେ ପରିଣତ ନ ହେଉ, କହିଲେ ଦୁଇ ରାଷ୍ଟ୍ରମୁଖ୍ୟ। କାଲିଠୁ ଖୋଲିବ ଐତିହାସିକ କର୍ତ୍ତାରପୁର ସାହିବ କରିଡର। ଉପକୃତ ହେବେ ଶିଖ ତୀର୍ଥଯାତ୍ରୀ। ଆସନ୍ତା 19ରେ ହେବାକୁ ଥିବା ଉତ୍ସବରେ ଭାଗ ନେଇପାରିବେ ଶ୍ରଦ୍ଧାଳୁ। ବିନା ଭିସାରେ ଯାଇପାରିବେ ପାକିସ୍ତାନ। 2019 ନଭେମ୍ବର 9ରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ କହିଥିଲେ ଉଦ୍ଘାଟନ। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଶୁଭାରମ୍ଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ପ୍ରୋଗ୍ରାମ ପାଇଁ ବଦଳିଲା 2000 ବସ୍ର ରୁଟ୍। ବିରୋଧୀଙ୍କ ଅଭିଯୋଗ, ଦଳୀୟ କାର୍ଯ୍ୟକ୍ରମରେ ବ୍ୟବହୃତ ହୋଇଛି ସରକାରୀ ବସ୍। ସେପଟେ ଏକ୍ସପ୍ରେସ୍ we ପ୍ରୋଜେକ୍ଟକୁ ନେଇ କ୍ରେଡିଟ୍ ୱାର୍। ଲାଲବାହିନୀ ବିରୋଧରେ ରଣନୀତି। ଓଡ଼ିଶା ଛତିଶଗଡ଼ ପୋଲିସ ଡିଜିଙ୍କ ଆଲୋଚନା। ମାଓ ଦମନ ଓ ନିଶା କାରବାର ରୋକ ଉପରେ ଆଲୋଚନା। ମାଓ ମୁକାବିଲା ପାଇଁ ଜଏଣ୍ଟ ଅପରେସନ କରିବେ ଉଭୟ ରାଜ୍ୟ। ଉତ୍ତମ ସମନ୍ୱୟ ଓ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ଉପରେ ଗୁରୁତ୍ୱ। ଅନଲାଇନ୍ ଚାଇଲ୍ଡ ପର୍ଣ୍ଣୋଗ୍ରାଫିର ଅନ୍ଧାରୀ ଆତଙ୍କ। 14 ରାଜ୍ୟରେ ଶୋଷଣର ନେଟୱାର୍କ। 23 ମାମଲା ପରେ ଆକ୍ସନ ମୋଡ୍ରେ ସିବିଆଇ। ରାଜ୍ୟର ତିନୋଟି ସ୍ଥାନରେ ରେଡ୍। ଢେଙ୍କାନାଳରେ ମାନିଗଲା ଅଭିଯୁକ୍ତ, ହେଲେ ନିର୍ଦ୍ଧୁମ ଛେଚା ଖାଇଲେ ତଦନ୍ତକାରୀ ଦଳ। ଭଦ୍ରକରେ ଅଟୋ ଚାଳକଙ୍କ ଲିଙ୍କ, ଯାଜପୁରରେ ବି ଛାନଭିନ୍, ମୋବାଇଲ ଜବତ।